ଆମ ପ୍ରକୃତିରେ ବହୁତ ଘଟଣା ଘଟିଥାଏ, ଯେପରିକି ବର୍ଷା ହେବା, ଦିନରାତି ହେବା, ଋତୁ ପରିବର୍ତ୍ତନ ହେବା। ଆମେ ଏହା ଭିତରୁ କେତୋଟି ଘଟଣାର କାରଣ ଜାଣିଥାଉ, କିନ୍ତୁ ପ୍ରକୃତି ବହୁତ ବିଶାଳ, ଯେଉଁଟାକି ଆମ ଚିନ୍ତାଠାରୁ ଆହୁରି ଅଧିକ। ଆମ ପ୍ରକୃତିରେ ବହୁତ ଘଟଣା ଆଜି ବି ଘଟୁଛି, ଯେଉଁଟାକି ଆମ ପାଇଁ ରହସ୍ୟମୟ। ଏହି ଘଟଣା ଗୁଡ଼ିକ ଏତେ ଅଦ୍ଭୁତ ହୋଇଥାଏ, ଯେଉଁଟାକି ଆମକୁ ଚିନ୍ତାରେ ପକାଇଥାଏ। ଆଜି ମୁଁ ଆପଣଙ୍କୁ ଏହିପରି ଏକ ରହସ୍ୟମୟ ଘଟଣା ବିଷୟରେ କହିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଦୁଇଟି ରାଜ୍ୟ କାଲିଫର୍ଣ୍ଣିଆ ଓ ନେଭାଡ଼ାର ବର୍ଡ଼ରରେ ଡେଥ୍ ଭ୍ୟାଲି ନାମକ ଏକ ନ୍ୟାସନାଲ୍ ପାର୍କ ଅଛି। ଉତ୍ତର ଆମେରିକାର ଏହା ସବୁଠାରୁ ଶୁଖିଲା ସ୍ଥାନ ଏବଂ ଏହିଠାରେ ଅଛି ରେସ୍ ଟ୍ରାକ୍ ପଲାୟା, ଯେଉଁଠାରେ ଦୁନିଆର ଏକ ଅଦ୍ଭୁତ ପ୍ରାକୃତିକ ଘଟଣା ହୁଏ। ଏହା ଏକ ଶୁଖିଲା ପୋଖରୀ, ଯେଉଁଟାକି ପୁରା ବର୍ଷ ଶୁଖିଲା ରହିଥାଏ। ଏହି ଜାଗା ପୁରା ସମତଳ ଏବଂ ଏହିଠାରେ ପଥର ମଣିଷ ଏବଂ ପଶୁଙ୍କ ବିନା ହସ୍ତକ୍ଷେପରେ ଆପେ ଆପେ ଚାଲିଥାଏ। ଏହି ପଥରକୁ କେହି ଚାଲୁଥିବାର ଦେଖିନାହାନ୍ତି, କିନ୍ତୁ ଏହି ପଥରର ପଛରେ ଥିବା ଘୋଷାରି ହେବାର ଦାଗ ଏହା ଚାଲୁଥିବାର ପ୍ରମାଣ ଅଟେ। ଏହି ପଥର ଘୋଷାରି ହେବା ପଛରେ ମଣିଷ କିମ୍ବା ପଶୁର ହାତ ନାହିଁ, କାରଣ ପଥର ଘୋଷାରି ହେବାର ଦାଗ ଛଡ଼ା ଅନ୍ୟ କୌଣସି ଦାଗ ଏଠାରେ ଏପର୍ଯ୍ୟନ୍ତ ମିଳିନାହିଁ। ପଥରଟି ଆପେ ଆପେ କିପରି ଚାଲୁଛି, ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ଘୁରି ବୁଲୁଥିଲା। 2013ରେ ଏକ ବୈଜ୍ଞାନିକଙ୍କ ସମୂହ କେତୋଟି ପଥର ଉପରେ GPS tag ଲଗାଇଲେ ଏବଂ ଏହି ଘଟଣା ଉପରେ ଗବେଷଣା କଲେ ଏବଂ ସେମାନେ ପାଇଲେ ଯେ ବର୍ଷା ପରେ ଥଣ୍ଡା ଯୋଗୁଁ ଏହି ସ୍ଥାନରେ ବରଫର ପତଳା ପରତ ଜମିଯାଇଥାଏ ଏବଂ ଏହି ବରଫ ଯେତେବେଳେ ତରଳିଥାଏ, ଏଠାରେ ଖସରା ହୋଇଯାଇଥାଏ ଏବଂ ଜୋର ପବନ ପଥରକୁ ଏହି ଖସରାରେ ଆଗକୁ ଠେଲି ନେଇଥାଏ। ଏହି ଘଟଣାରେ ବୈଜ୍ଞାନିକମାନେ ଏକ ଟାଇମ୍ ଲାପ୍ସ ଭିଡ଼ିଓ ବି କରିଥିଲେ, ଯେଉଁଥିରେ ଛୋଟ ପଥରକୁ ବ୍ୟବହାର କରିଥିଲେ, କିନ୍ତୁ ବଡ଼ ବଡ଼ ପଥର କିପରି ଚାଲୁଛି ସେ ବିଷୟରେ ଏପର୍ଯ୍ୟନ୍ତ ଜଣା ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓରେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏମିତି ସବୁ ଭଲ ଭଲ ଭିଡ଼ିଓ ନେଇ ଆସିବି। Thank you for watching.